ନମସ୍କାର, ଆଜିର ମିନି ବ୍ଲଗକୁ ସ୍ୱାଗତ। ଏଇଠି ମୁଁ ଝରକା ଖୋଲୁ ଖୋଲୁ ଦେଖିଲି ଆମ ଜଗତର ନାଥ ଜଗନ୍ନାଥ। ଆହା, ଏଇଠି ସକାଳୁ ସକାଳୁ ଜଗନ୍ନାଥଙ୍କୁ ଦେଖିଦେଲେ ମାନେ ପୁରା ଦିନଟା ବହୁତ ଭଲରେ କଟେ। ଏଇଠି ମୋ ଭଉଣୀ ମୋତେ କହୁଥିଲା, ସେ ସବୁ ବେଡ଼୍ ଫେଡ଼୍ ଗୁଡ଼ା ଦେ, ମୁଁ ରଖିବି ତକିଆ ଫକିଆ ଗୁଡ଼ା। ତାପରେ ଏଇଠି ସେ ନିଜେ ଶୋଇପଡ଼ିଲା ଟିକେ ବେଡ଼୍ ଫେଡ଼୍ ସଜାଡ଼ିକି। ତାପରେ ଏଇଠି ମୁଁ ଟିକେ ଘର ଫର ଝାଡ଼ୁ ମାରିଦେଇକି ଟିକେ ବ୍ରସ୍ କରିଦେଲି। ମୋ ସକାଳୁ ତ ଏମିତି ଟିକେ କଟେ। ତାପରେ ଏଇଠି ମୁଁ ବିଟ୍ ଜୁସ୍ ଟିକେ ପିଉଥିଲି। ତାପରେ ନାକ ଟେକି ଟେକି ତା ଦେହ କ'ଣ ହେଇଯାଉଥିଲା, ତଥାପି ବାଧ୍ୟ ହେଇକି ପିଇବାକୁ ପଡ଼ିବ, କାହିଁକିନା ମୋତେ ସୁନ୍ଦର ହେବାର ଅଛି। ଏଇଠି ଟିକେ ମୁଁ ଆଇସ୍ ଫେସ୍ରେ ଲଗାଉଥିଲି। ଆଉ ଫେସ୍ରେ ଲଗେଇଲା ପରେ ଇଚ୍ଛା ହେଉଥିଲା ଖାଇଦେବାକୁ, ମାନେ ଏତେ କ୍ୟୁଟ୍ ଦେଖାଯାଉଥିଲା। କିନ୍ତୁ ଭାବିଲି ନା, ଏଇଟା ଗନ୍ଧିଆ ହେଇଯାଇଛି, ମୋ ମୁହଁରେ ଲଗେଇଛି। ତାପରେ ଏଇଠି ମୁଁ ସୀମାକୁ ଡାକୁଥିଲି କି ସୀମା, ଆସୁନୁ ଲଗେଇବୁ, ବରଫ ସରିଯାଉଛି। ତାପରେ ସେ ଏଇଠି ବରଫ ଲଗେଇ ଦେଇକି ଟିକେ ତାପରେ ବିଟ୍, ମାନେ ବିଟ୍ ରୁଟ୍ଟା ତାକୁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଦହି ଆଉ ହଳଦୀ ପକେଇକି ଏଇଠି ମୁହଁରେ ଲଗେଇ ଦେଇଥିଲି। ସୀମା ମୁହଁରେ ଆଗେ ଲଗେଇ ଦେଇଥିଲି। ତାପରେ ଏଇଠି ମୁଁ ମୋ ମୁହଁରେ ଲେପୁଥିଲି, କାହିଁକିନା ମୋତେ ସୁନ୍ଦର ହେବାର ଅଛି। କମ୍ ଖର୍ଚ୍ଚରେ ସୁନ୍ଦର ହେଉଛି। ଆଉ ଆପଣମାନେ ବି ଚାହିଁଲେ କମ୍ ଖର୍ଚ୍ଚରେ ସୁନ୍ଦର ହେଇପାରିବେ। ତାପରେ ଏଇଠି ମୁଁ ମୁହଁରେ ଭଲ ଭଲ ଭାବରେ ସବୁ ଲେପନ କରି ତାକୁ ଟିକେ ଛାଡ଼ିଦେଲି ଶୁଖିବାକୁ। ଏଇଠି ଆମେ ଗାଧୋଇ ପାଧେଇ ଦୁଇ ଜଣ ପଳେଇ ଆସିଲୁ। ସୀମା ଏଇଠି ଠାକୁର ପୂଜା କରିଦେଲା। ତାପରେ ମୁଁ ଏଇଠି ଭଜା ଭାଜିଦେଲି। ଆଜି ସକାଳେ ଆମର ହେଇଛି ପଖାଳ ସହିତ ବହୁତ ପ୍ରକାର ଆଇଟମ୍ ହେଇଛି। ତାପରେ ଏଇଟା ଯେଉଁଠି ସାଙ୍ଗମାନେ ଦେଖୁଛନ୍ତି, ଏଇଟା ହେଲା ରାତିର। ଏଇଠି ରାତିରେ ମୁଁ ଆଳୁଦମ କରିଥିଲି ଆଉ ପରଟା କରିଥିଲି ଆଉ ଶାଗୁ କ୍ଷୀରି କରିଥିଲି। ଏଇଠି ସୀମାରେ ମୋ ରୋଷେଇ କରିଥିଲୁ, ପୁରା ଝାଳ ଫାଳ ହେଇଯାଇଥିଲୁ। ଏତେ ଗରମ, ବାପରେ ବାପ, ମଣିଷ ଟିକେ ଖାଇବ ବୋଲି କେତେ କଷ୍ଟ।